ମୁଁ ଡ୍ରିଙ୍କର ଫିଙ୍କର ନେଇକି ଯିବି ନହେଲେ।
ଇଏ ତ ଘରକୁ ନେଇକିରି ଗଲ ତ, ମୁଁ ଘର ହିସାବରେ ଦେଇ ନେଇଥିଲି, ତମ ହିସାବରେ ଦେଇନି।
ଆଜ୍ଞା।
ଭାଇ, ଖାଇବ ଟି?
ହଁ, 2ଟା।
ହଉ ହଉ।
କେତେ ଟଙ୍କା ଭାଇ?
ଆଜ୍ଞା।
2ଟା ତ।
ହଁ।
60।
ଆଜ୍ଞା। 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 ହ୍ୟାଲୋ। ବେପାର କରୁଛି, ବେପାର। ହଉ, ରହୁଛି।
ହଉ।
ପାଣି ସୁବିଧା ଟିକେ ଅଛି କି? ମୁଁ ତ କଥାରେ ବ୍ୟସ୍ତ ରହିଗଲି।
ଭାଇ, ପାଣି ଟିକେ ଚେନେ।
ହଁ।
ଆମେ ଏଥର ବାବୁ ଭାଇଙ୍କ ଦହିବରା କେବେ ଖାଇନଥିଲୁ। ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଷ୍ଟାର୍ଟ କରିବା। ସବୁ ଠିକ୍ ଅଛି ଏବଂ ବରା ବହୁତ ତାହାଠୁ ବେଟର, ତରକାରୀ ଟେଷ୍ଟ ହେଇଛି। ଆଳୁଦମ ଦେଖରେ ଦହିବରାଟା କରିଦେଇଛନ୍ତି।
ଭଲ ହେଇଛି।
ଟେଷ୍ଟ ଅଛି ଦହିବରା, ବାବୁ ଭାଇ ଦହିବରା। ଆଉ ସବୁ ଠିକ୍ ଅଛି। ଦହିବରା ଟିକେ ଯେମିତି ପରିମାଣ ଦିଆହୁଏ ସେଇଭଳିଆ ଦିଆହେଉଛି। ବାବୁ ଭାଇ ଆମର ଏରସମା ଛକ ଉପରେ ଦହିବରା ବିକୁଛନ୍ତି। ଯାହା ହଉ, 30 ଟଙ୍କା ନିଅନ୍ତୁ ପଛକୁ, କ୍ୱାଣ୍ଟିଟି ଠିକ୍ ଦେଉଛନ୍ତି। ଆମେ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇକି ଆମେ ଏଥର ଜଗତସିଂହପୁର ଯିବୁ।
ଯାକ ହଉଛି ପୁରୁଷୋତ୍ତମ ହେଇଗଲା।
ତରକାରୀ ଭାଇ ଦଉ।
ହଁ। ରାଗ।
ନା।
ତେମେ ତ ଆସୁନ ଭିଡ଼ିଓକୁ। ଦହିବରା ଖିଆ ସରିଛି। ଏବେ ଦହିବରା ଖିଆ, ଦହି ପାଣି ଖାଇବା, କେମିତି ଟେଷ୍ଟ ଅଛି, ଚାଲ ଯିବା। ଏବେ।
ଲୋକ
କୁହୁଡ଼ି ହେଲା ତ।
ଦହିବରା ଯେମିତି ଟେଷ୍ଟ, ଦହି ପାଣିଟା ସବୁଠାରୁ ଟେଷ୍ଟ।
ଓକେ, ପୁରା ଶାନ୍ତି।
ଶାନ୍ତି। 30 ଟଙ୍କା ଯାଉ ପଛେ, ପେଟ ଶାନ୍ତି।
ଭାଇ, କେତେବେଳୁ ଆସିଲେଣି?
8:30।
ସରିଲାଣି?
ମାଲ ସରିଲା।
ବାବୁ ଭାଇ ଦହିବରା ପୁରା ଫେମସ୍ ଆଉ।